ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ତ ଆଜି 9 ଦିନ ହେଇଗଲା ଠାକୁର ସ୍ଥାପନା ହେଇଥିବାର। ତ ଏମିତି ଆବାଜ ଆସିଲେ, ମୁଁ ଘରେ ଥିଲି, ଆବାଜ ଏମିତି ଆସିଲା, ମୁଁ କହିଲି ଆବାଜ କେଉଁଠୁ ଆସୁଛି? ତଳେ ଆସି ଦେଖିଲା ବେଳକୁ ତ ନେଇକି ଗଲେଣି ସମସ୍ତେ ଭସାଣି କରିବା ପାଇଁ। ତ ମୁଁ ତ ଜାଣିଥିଲି ଆଜି ଭସାଣି ହେବ ବୋଲି, କିନ୍ତୁ ବହୁତ ଜଲ୍ଦି ନେଇଗଲେ, କାହିଁକିନା ଖରା ବି ଏତେ ନଥିଲା, ପାଗ ବି ଭଲ ମାନେ ଥିଲା ଠିକ୍ଠାକ୍। ତ ସେଥିପାଇଁ ନେଇଗଲେ ଜଲ୍ଦି। ବାକି ଭିଡ଼ ହେଇଯିବ ନା, ଆହୁରି ବହୁତ କିଛି ଭସାଣି ହେବାର ଅଛି। ଏବେ ବି କେବେଠୁ ବାଜା ଶୁଭିଲାଣି ନହର ଆଡ଼େ। ତ ଏବେ ନେଇ ଯାଉଥିଲେ ସମସ୍ତେ। ତ ସେଥିପାଇଁ ମୁଁ ଯାଇକି ଫଟାଫଟ ରେଡ଼ି ହେଇକି ଆସିଗଲି ଦେଖିବା ପାଇଁ। ତ ସାଙ୍ଗେ ସାଙ୍ଗେ ଯାଇକି ମୁଁ ମୋ ଦେଇ ଘରେ, କାହିଁକିନା ଦେଇକି ନେଇକି ସାଙ୍ଗରେ ଯିବାର ଅଛି, କାରଣ ମୁଁ ଏକୁଟିଆ ଯାଇପାରିବିନି, ଭଲ ଲାଗିବନି। ତ ଏମିତି କଲୋନୀ ସାରା ହିଁ ବୁଲିକି ନେଇକି ଗଲାବେଳକୁ କମ୍ ସେ କମ୍ ଘଣ୍ଟେ ଲାଗିଗଲା, ସବୁ କଲୋନୀ ଗଳି ଯେତକ ସବୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଭୋଗ ଖାଇକି ମଜାମସ୍ତି କରିକି ସବୁ ନାଚି ଗାଇକି ଯାଉଛନ୍ତି, ହୋଲି ବି ଖେଳୁଛନ୍ତି ସମସ୍ତେ। ଭଗବାନଙ୍କୁ ଦେଖନ୍ତୁ ବସିଛନ୍ତି ଆରାମସେ। ତ ଏଠି ରୋଷେଇ ବି ଚାଲିଛି, ପିଲାମାନେ ସମସ୍ତେ ଆସିକି ଖାଇବେ। ରୋଷେଇ ସରିଲା ପରେ ପୁରୀ ତରକାରୀ ଆଉ ହାଲୁଆ ଏମିତି ହେଇଥିଲା, ପ୍ରସାଦ ତ ଏସବୁ ହୁଏ ଆଉ କ'ଣ। ବାକି ଏବେ ଦେଖନ୍ତୁ ନାଚି ଗାଇକି ବଢ଼ିଆ ରକମ ନେଇକି ଯାଉଛନ୍ତି। କିନ୍ତୁ ମୋର କହିବା କଥା ଏଇଆ ହେଉଛି କି ଏମିତି ଛୋଟ ମୂର୍ତ୍ତି ବନାନ୍ତୁ, କେତେ ଆନନ୍ଦ ସହିତ କେତେ ଭଲରେ ନେଇକି ମାନେ ଭସାଣି କରିକି ଆସିବା କଥା। କାହିଁକିନା ଏ ତ ବଡ଼ ବଡ଼ ମୂର୍ତ୍ତି କରୁଛନ୍ତି, ନେଇକି ମାନେ ଭଲରେ ଭସେଇ ପାରୁନାହାନ୍ତିନି, ଫୋପାଡ଼ି ଦେଇକି ଆସୁଛନ୍ତି, ଯେମିତି ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଇକି ଆସୁଛନ୍ତି। ତ ଏଠି ଦେଖନ୍ତୁ ଆଗରୁ ବି ଆସି କେତେ ଏମିତି ଗାଡ଼ି ସବୁ ଆସିକି ଭସାଣି କରିକି ଯାଇସାରିଲେଣି। ତ ସେଥିପାଇଁ ଭିଡ଼ ବୋଲି ଜଲ୍ଦି ପଳେଇ ଆସିଥିଲେ ଆମ କଲୋନୀରୁ। ତ ଭିଡ଼ ବି ବହୁତ ହେଇଯାଇଥିଲା ଏଠି, ଫେର ବି ଆମେ ଆସିଲା ଟାଇମ୍ରେ। ତ ଏବେ ଦେଖନ୍ତୁ ନେଇକି ଯାଉଛନ୍ତି ଆମ କଲୋନୀର ଗଣେଶକୁ। ତ ଏବେ ନେଇକି ଆରାମସେ ସେଠି ପୂଜା କଲେ, ପୁଣି ନେଇକି ଭସେଇବାକୁ ଆସିଲେ। ତା ପୂର୍ବରୁ ଆଉ ଗୋଟିଏ ଜଣେ ନେଇକି ଭସଉଥିଲେ, କାରଣ ତାପରେ ଆମର ମୂର୍ତ୍ତି ଆସିବାର ଥିଲା। ତ ଏବେ କ'ଣ ନା ଗୋଟେ ପିଲା ଏରକମ ଡେଉଁଥିଲା, ତ ପାଣି ଦେଖନ୍ତୁ ପୁରା ଭରି ହେଇଛି, ସୁଅ ବି ସେରକମ ପେଲି ନେଇଯାଉଛି, କିନ୍ତୁ ପହଁରିବାକୁ ଚାହୁଁଛନ୍ତି କିନ୍ତୁ ପହଁରି ପାରୁନାହାନ୍ତିନି। ତ ଗୋଟେ ପିଲା କ'ଣ ଥିଲା, ତା ଦେହରେ ଏମିତି ଭାସି ଭାସିକା ଯାଉଥିଲା। ତ ମୁଁ ଭାବିଲି ବୋଧେ ସିଏ ମାନେ ବୁଡ଼ି ଯାଉଛି। ଧ୍ୟାନ ନାହିଁ ନା ଭିଡ଼ିଓ କରିବାର ଧ୍ୟାନ ନାହିଁ, କେବଳ ସେ ପିଲା ଉପରେ ଧ୍ୟାନ ଥିଲା, ମାନେ କେମିତି କ'ଣ ସେ ପିଲାଟା ଉପରକୁ ଆସିବ। ତ କେତେ ବାଟ ପର୍ଯ୍ୟନ୍ତ ଏମିତି ଭାସି ଭାସି ପଳେଇଲା। ସେ ହାତ ଦେଉଛି ଦେଖୁଛି, କିନ୍ତୁ କେହି ଧରିବାକୁ ଚେଷ୍ଟା କରୁନାହାନ୍ତି, କାହିଁକିନା ହାତ ପାଉନି କାହାରି ନା। ତ ତାପରେ କିଛି କପଡ଼ା ପକେଇଲେ, ତାପରେ ସେ ଆସିଲା। ସେ ପହଁରୁଥିଲା, ପହଁରା ସେଇଦିନ ସେ ଉଠି ଆସିପାରୁନଥିଲା, କାହିଁକିନା ଭସେଇ ନଥିଲା ସୁଅ। ତ ତାପରେ ଏବେ ଆମ ଠାକୁର ନେଇକି ଆସିଲେ ପୂଜା। ପୂଜା କରିସାରିଲା ପରେ ତାପରେ ଯାଇକି ଭସେଇଲେ, କାହିଁକିନା ଘରୁ ପୂଜା କରି ତ ଆଣିଥିଲେ, ପୁଣି ବି ଏଠି ଭସିବା ପୂର୍ବରୁ ଆଉ ଥରେ ପୂଜା କଲେ। ତ ସେଥିପାଇଁ ମୁଁ କୁହେ ନା, ଛୋଟ ମୂର୍ତ୍ତି ଆଣ, ବଢ଼ିଆ କାମ ଆରାମସେ ଭସେଇ ହେବ। କିନ୍ତୁ ବଡ଼ ବଡ଼ ମୂର୍ତ୍ତି ଆଣିକି ଏମିତି ଫୋପାଡ଼ି ଦେଉଛନ୍ତି, ତା ସହିତ ଅଘଟଣ ବି କିଛି ଘଟିଯାଉଛି। ତ ସେଥିପାଇଁ ଛୋଟ ମୂର୍ତ୍ତି ଯେତେ କରିବ ସେତେ ଆରାମସେ ଭସେଇ ପାରିବ, ତ ପୂଜା ବି ଶୃଙ୍ଖଳିତ ସହିତ ହିଁ ହେଇପାରିବ। ତ ଏବେ ସରିଲା, ପୂଜା ସରିଲା ପରେ ଆମେ ପୁଣି ଘରକୁ ପଳେଇ ଆସିଲୁ, କାହିଁକିନା ମୋତେ ସନ୍ଧ୍ୟା ଦେବାର ଥିଲା, ସନ୍ଧ୍ୟା ବି ସେତେବେଳକୁ ହେଇଯାଇଥିଲା। ତ ଏବେ ଦେଖନ୍ତୁ ଆସିଲା ପରେ ବି ରାସ୍ତାରେ ଫେରୁଥିଲୁ, ପୁଣି ବି ଆହୁରି ମେଢ଼ ନେଇକି ଯାଉଛନ୍ତି ସବୁ। ମେଢ଼ ତ ନୁହେଁ, ବାସ୍ ସିମ୍ପଲ୍ ସେମିତି ଠାକୁର, କିନ୍ତୁ ବହୁତ ଟିକେ ବାଜା ଫାଜା ବଜେଇକି, କିଏ ସିମ୍ପଲ୍ ବାଜା ବଜେଇ ନେଉଛି, ନହେଲେ କିଏ ନାଚି ଗାଇକି ନେଇକି ଯାଉଛନ୍ତି। ଏମିତି ହିଁ ଏମାନେ ନେଇକି ଯାଉଛନ୍ତି। ପକେଇକି ସବୁ କାଗଜ ଚିରି ଚାରିକି, ଚିରି ତ ନୁହେଁ, ଏମିତି କ'ଣ ମାନେ ଫଟକା ଟାଇପ୍ର ଫଟଉଥିଲେ, ସେଇଥିରେ ବାଜୁଥିଲା। ତ ଏବେ ଆମେ ଘରକୁ ଚାଲିଲୁ। ଏଇଟା ଦେଖନ୍ତୁ ଟ୍ରେନ୍ ଆବାଜ ଯାଉଛି, ଘର ପାଖରେ ଟ୍ରେନ୍।